ନିୟମ ଫେରେଇ ନିଅ। 1990 ମସିହା ନିୟମ ଆମର ଦାବି। ଆରେ ଏକତା ଜିନ୍ଦାବାଦ। ଆରେ ଏମଏଲଏ ପୁଅକୁ ଥଇଥାନ କଲ, ଆମେ ବେଳକୁ ଆଖି ବୁଜିଲ। ନବୀନ ସରକାର ଆମ କଥାକୁ ଶୁଣି ନିଅ।
ଓଡ଼ିଶା ରାଜ୍ୟ କର୍ମଚାରୀ ଥଇଥାନ ସଂଘର ଆନ୍ଦୋଳନ ଆଜି ଆସି 57 ଦିନରେ ପହଞ୍ଚିଲାଣି। ଆମେ ଆପଣଙ୍କୁ ଏଠି କହିଦେବାକୁ ଚାହିଁବୁ ଯେ ଆଶାୟୀ ସଂଘ ହେଉଛି ଯେଉଁମାନେ ସରକାରୀ ଚାକିରି କରିଛନ୍ତି ଏବଂ ଚାକିରିରେ କାର୍ଯ୍ୟରତ ଥିବା ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପରିବାର ଜଣକୁ କେହି ଅନୁକମ୍ପାମୂଳକ ଚାକିରି ଦେବା ଉଦ୍ଦେଶ୍ୟରେ ଏମାନଙ୍କ ଆନ୍ଦୋଳନ ଚାଲିଛି। ତେବେ ପାଖାପାଖି 2 ମାସ ଧରି ଆନ୍ଦୋଳନ ଚାଲିବା ଭିତରେ କ'ଣ ଅଗ୍ରଗତି ହୋଇଛି, ସରକାରଙ୍କ କୌଣସି ପ୍ରତିନିଧି ସେମାନଙ୍କ ସହିତ ଆଲୋଚନା କଲେଣି କି ନାହିଁ, କ'ଣ ସୁଫଳ ମିଳିଲା କି ନାହିଁ, ସେ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଆନ୍ଦୋଳନକାରୀମାନେ ରହିଛନ୍ତି, ସିଧାସଳଖ ପଚାରି ବୁଝିବା କ'ଣ ସେମାନଙ୍କ ସମସ୍ୟାର ଏପର୍ଯ୍ୟନ୍ତ ସମାଧାନ ହେବା ପାଇଁ ପଦକ୍ଷେପ ନିଆଗଲାଣି କି ନାହିଁ। ଭାଇ, ଆପଣ କହିବେ, ଏପର୍ଯ୍ୟନ୍ତ ପାଖାପାଖି 2 ମାସ ହେଇଯିବ ଆପଣ ଆନ୍ଦୋଳନରେ ଆପଣମାନେ ବସିଛନ୍ତି, ତେବେ ଏପର୍ଯ୍ୟନ୍ତ ଆପଣଙ୍କ ପାଖକୁ ସରକାରଙ୍କର କୌଣସି ପ୍ରତିନିଧି ଆଲୋଚନା ପାଇଁ ଆସିଲେଣି କି, କିଛି ପଦକ୍ଷେପ ନିଆଗଲାଣି କି?
ନାଇଁ, ଆମେ ଯେବେ 17 ତାରିଖରେ ଆମେ ରାଲିରେ ପ୍ରଥମେ ଆସିଥିଲୁ, ତାପରେ ଆମକୁ ଡେଲିଗେସନ୍ ଡକେଇଥିଲେ ସରକାର ନିଜେ। ଚିଫ୍ ସେକ୍ରେଟାରୀ କହିଲେ କି ମୁଁ ତ ନୂଆ ଆସିଛି, ମୁଁ ଏଟାକୁ ଏକ୍ଜାମିନ୍ କରିବି, ଯାହା ମାନେ ନ୍ୟାୟ ସଂଯତ ହେବ ସେଇଟା ଆମେ ଆପଣମାନଙ୍କ ପାଇଁ କରିବୁ। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ସ୍ତରରୁ କି କୌଣସି ବି କର୍ମଚାରୀ ଆମକୁ ଏଠି ଦୁଃଖ ବୁଝୁନାହାନ୍ତି। ସରକାର ସବୁଆଡ଼େ ଛୁଟି ଡିକ୍ଲେୟାର କରିସାରିଲେଣି କି ଏଇ ଯେଉଁ ଖରା ତାତି ପାଇଁ ସରକାର ସବୁ ସ୍କୁଲ କଲେଜ କି ସବୁ ଅନୁଷ୍ଠାନ ଛୁଟି ହେଉଛି, କିନ୍ତୁ ଆମ ପାଇଁ ଏଇଠି ଖରା ତାତିରେ ବି ଆମେ ଏଇଠି ପଡ଼ି ରହିଛୁ, କାହାର ସରକାରଙ୍କ ନଜରକୁ ଆସୁନାହୁଁ। ଆମେ ଯେଉଁ ସରକାର ଯେଉଁ ନିୟମଟା କରିଛନ୍ତି, 2020 ମସିହା ଯେଉଁ ରୁଲ୍ଟି ବନେଇଲେ, ସେ ରୁଲ୍ ଅନୁସାରେ ଆମେ କେହି ବି ଯୋଗ୍ୟ ବିବେଚିତ ହେଉନୁ। ଆଉ ସରକାରଙ୍କ ସେ ରୁଲ୍ଟି ରହିକି ଲାଭ କ'ଣ? କ'ଣ ପାଇଁ ସେଇଟା, କାହା ପାଇଁ, କାହା ଇଙ୍ଗିତରେ ସେ ରୁଲ୍ଟା କରାହେଇଛି? ଆମେ ଚାହୁଁଛୁ କି ସେଇ ସରକାର ଯେଉଁ 2020 ମସିହା ରୁଲ୍ଟା ବନେଇଛନ୍ତି, ସେଇଟାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରନ୍ତୁ। ଆମେ ସମସ୍ତେ ଯେମିତି ଆଗରୁ 1990 ରୁଲ୍ ଅନୁସାରେ ଯେମିତି ସମସ୍ତେ ଚାକିରି ଖଣ୍ଡେ ପାଇପାରୁଥିଲେ, ସରକାରୀ ଚାକିରିରେ ଥାଇ ମୃତ୍ୟୁବରଣ କଲା ପରେ ଯାହାର ପରିବାର ଜଣେ ସଦସ୍ୟକୁ ଚାକିରି ମିଳୁଥିଲା, ସେମିତି ସମସ୍ତଙ୍କୁ ଚାକିରି ଖଣ୍ଡେ ଲେଖା ମିଳୁ।
ବର୍ତ୍ତମାନ ସରକାର ଯେଉଁ କ୍ରାଇଟେରିଆ ଧାର୍ଯ୍ୟ କରୁଛନ୍ତି, କ'ଣ ସେଇ କ୍ରାଇଟେରିଆ ଅନୁସାରେ କ'ଣ ଅସୁବିଧା ହେଉଛି ଆପଣମାନଙ୍କର ନିଯୁକ୍ତି ପାଇବାରେ?
ସରକାର ନିଜେ କହୁଛନ୍ତି କି ସମସ୍ତେ ଶିକ୍ଷିତ, ଆଉ ଏପଟରେ ସରକାର ଜଣକୁ ଗୋଟେ ପକ୍କା ଘର ବି ଦେଉଛନ୍ତି, କିନ୍ତୁ ସରକାର ସେ ଯେଉଁ କ୍ରାଇଟେରିଆ କରୁଛନ୍ତି, ଯାହାର ଘର ଖଣ୍ଡେ ଥିବ ତାକୁ ମଧ୍ୟ ଯୋଗ୍ୟ ବିବେଚିତ କରାଯିବନି, ଯାହାର ଚାରୋଟି ଝିଅ ଥିବ ତାକୁ ଯୋଗ୍ୟ ବିବେଚିତ କରାଯିବନି। ଏଇଟା କି ପ୍ରକାର ନ୍ୟାୟ? ସରକାର ନିଜେ ତ ଗୋଟେ ପାରିଶ୍ରମିକ ହିସାବରେ ଗୋଟେ ଯାହାକୁ ପାଉଣା ଦେଉଛନ୍ତି, ସେଇଟାକୁ ବି ସେଇଟା ସେ କାଲକୁଲେସନ୍ ସେ ହିସାବ କରୁଛନ୍ତି। ତେଣୁକରି ଏଇଟା ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏ ସିଷ୍ଟମକୁ ମାନେ ବନ୍ଦ କରି ଆମକୁ ଯେମିତି ପୁରୁଣା ରୁଲ୍ ଅନୁସାରେ ଯାହା ଥିଲା, ସେଇ ରୁଲ୍ ଅନୁସାରେ ଆମକୁ ଥଇଥାନ କରନ୍ତୁ।
ଭାଇ, ପାଖାପାଖି କେତେ ଜଣ କର୍ମଚାରୀ ଏମିତି ଆଶାୟୀ ଆନ୍ଦୋଳନରତ ଅଛନ୍ତି ଏବଂ କେତେ ପରିବାର ନିଯୁକ୍ତି ବାକି ଅଛି ବୋଲି?
ଦେଖାଯାଏ ବର୍ତ୍ତମାନ ସୁଦ୍ଧା ତ ଆମ ସାଙ୍ଗରେ ପାଖାପାଖି 1500 2000 ପିଲା ଅଛନ୍ତି, କିନ୍ତୁ ଆମେ ଯାହା ଶୁଣିବାକୁ ପାଉଛୁ ୟାଙ୍କର ଷ୍ଟ୍ରେନ୍ଥ ଆହୁରି ଅଛି, ମାନେ ସଂଖ୍ୟା ଆହୁରି ଅଛି। କିନ୍ତୁ ଆପଣଙ୍କ ମାଧ୍ୟମରେ ଆମେ ବାରମ୍ବାର ବିନୀତ ଅନୁରୋଧ କରୁଛୁ। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଯାହା ଖରା, ଆପଣ ଶୁଣୁଥିବେ ବାତ୍ୟା ବି ଆସୁଛି। ଯଦି ସରକାର ସବୁ ଜିନିଷକୁ ଆଖି ଆଗରେ ରଖୁଛନ୍ତି, ଏଇଠି ଆମେ ସରକାରଙ୍କର ବାସଭବନଟା ଏଠୁ ଜମା ବି ଦୂର ବାଟ ନୁହଁ, ବହୁତ କମ୍ ବାଟ। ସରକାର କେବେ ନିଜେ ଆସିକି ଦେଖିକି ଯାଆନ୍ତୁ ଯେ ଆକ୍ଚୁଆଲି ପିଲାମାନେ କେଉଁ ଅବସ୍ଥାରେ ଅଛନ୍ତି। ଆପଣ ବର୍ତ୍ତମାନ ଦେଖୁଥିବେ 5T ବହୁତ କାର୍ଯ୍ୟରତ, ବହୁତ ବ୍ୟସ୍ତ, ଭି କେ ପାଣ୍ଡିଆନ ସାର୍ ବହୁତ ତତ୍ପର ଲୋକମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ। ଦେଖନ୍ତୁ, ଆମେ ବି ଆମ ଦୁଃଖ ତାଙ୍କ ମାଧ୍ୟମରେ ବି ଜଣେଇଛୁ, କିନ୍ତୁ ସେମାନେ କହିଲେ ଯେ ହଁ, ଆମେ ଦେଖିବା, ଆମେ ଜାଣିଛୁ ଆପଣ ବସିଛନ୍ତି ବୋଲି, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ତାଙ୍କ ତରଫରୁ ପଦକ୍ଷେପ ନିଆଯାଇ ନାହିଁ। କିନ୍ତୁ ତୁରନ୍ତ ନେଲେ ଆମେ ବହୁତ ସୁବିଧା ପାଆନ୍ତୁ। ଆଉ ଆମ ସହିତ ଏଇ ଯେଉଁ କହୁଛନ୍ତି ମାଆଙ୍କୁ ସମ୍ମାନ, ଆପଣ ଦେଖୁଥିବେ ଆଜିକା ଡେଟ୍ରେ ନାହାନ୍ତି, କାହିଁକି ନା ସେମାନଙ୍କୁ ଆମେ ଚାହୁଁଛୁ ଯେ ଆମ ସହିତ ଆପଣ ଲଢ଼େଇ କରୁଛନ୍ତି, ଆପଣ କିଛି ଦିନ ଯାଇକି ଘରେ ବୁଲିକି ଆସନ୍ତୁ, କାରଣ ଆପଣଙ୍କର ଏତେ ଧୈର୍ଯ୍ୟ ନଥିବ। ତେଣୁକରି ସେ ଧୈର୍ଯ୍ୟର ପରୀକ୍ଷା ସରକାର ନ କରନ୍ତୁ। 5T ଆମର ଯିଏ ଅଛନ୍ତି ସଚିବ ଭି କେ ପାଣ୍ଡିଆନ ସରକାର, ଆପଣଙ୍କ ମାଧ୍ୟମରେ ଅନୁରୋଧ ଯେ ସାର୍ କାଇଣ୍ଡଲି ଯେଉଁମାନେ ବାପ ଛେଉଣ୍ଡ ଛୁଆ ଅଛନ୍ତି ବା ଯେଉଁମାନେ ସ୍ୱାମୀକୁ ହରେଇଛନ୍ତି, ଯାହାକି ବାପା କି ମାଆଙ୍କୁ ହରେଇଛନ୍ତି, ଦୟାକରି ସେମାନଙ୍କୁ ଆପଣ ସିମ୍ପାଥି ଯେଉଁଟା ଆପଣଙ୍କର ଅଛି, ଅନୁକମ୍ପା, ସେଇଟାକୁ ଆପଣ ତାଙ୍କ ପ୍ରତି ଲାଗୁ କରନ୍ତୁ। 20-20 ନିୟମକୁ ତୁରନ୍ତ ଫେରେଇ ନିଅନ୍ତୁ। ଯେଉଁ 1990 ମସିହା ନିୟମ ଯେମିତି ଆଗରୁ ଆପଣ ଦେଉଥିଲେ, ଗୋଟେ କର୍ମଚାରୀ ଗଲା ପରେ ତାଙ୍କ ପରିବାର ଥଇଥାନ କରୁଥିଲେ, ସେମିତି କରନ୍ତୁ। ଆପଣ ଯଦି ରାଜନୀତିରେ ସେଇଟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, କାହିଁକି ଗୋଟେ ସରକାରୀ ଚାକିରିଆ ବ୍ୟବସ୍ଥା ଭିତରେ ସେଇଟା ହେଇପାରିବ ନାହିଁ? ନିଶ୍ଚିନ୍ତ ହେଇପାରିବ। କିନ୍ତୁ ଏଇଟା ଆମେ ଭାବୁଛୁ କୌଣସି ନା କୌଣସି ଜାଗାରେ ମୁଖ୍ୟମନ୍ତ୍ରୀ ହୁଏତ ଏ ବାବଦରେ ଖବର ପାଇନାହାନ୍ତି କ'ଣ, କିନ୍ତୁ ଆମେ ବାରମ୍ବାର ଭି କେ ପାଣ୍ଡିଆନ ସାର୍ଙ୍କୁ ବି ଅବଗତ କରାଇଥିଲୁ, ଆପଣ ମଧ୍ୟ ବାରମ୍ବାର କହୁଛୁ, ଦୟାକରି ୟା ଉପରେ ଟିକେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ଏଇ ପିଲାଙ୍କର ଆଉ ପରୀକ୍ଷା ନିଅନ୍ତୁ ନାହିଁ। ଏମାନେ ଶିକ୍ଷିତ ଅଛନ୍ତି, ଶିକ୍ଷା ଅନୁଯାୟୀ ଏମାନଙ୍କୁ ବାଇ ପୋଷ୍ଟ ସେମାନଙ୍କୁ ଥଇଥାନ କରନ୍ତୁ।
ଆପଣମାନେ କ'ଣ ଭାବୁଛନ୍ତି, କ'ଣ ପ୍ରକୃତ ସମସ୍ୟା ରହିଛି? ସରକାର ତ ଘୋଷଣା କରୁଛନ୍ତି ଯେ ଅନୁକମ୍ପାମୂଳକ ସହାୟତା ମିଳିବ, ଚାକିରି ମିଳିବ, କିନ୍ତୁ ପ୍ରକୃତରେ କ'ଣ ଆପଣମାନେ ଚାହୁଁଛନ୍ତି ଯେ ଆବଶ୍ୟକଠାରୁ ଅଧିକ ସମୟ ନେଇଯାଉଛନ୍ତି ନା ଜାଣି ଶୁଣିକିରି ୟାକୁ ଏଡ଼େଇ ଦେବାକୁ ଚାହୁଁଛନ୍ତି? ଏ ପ୍ରସଙ୍ଗକୁ କ'ଣ ଆପଣମାନେ କହିବେ?
ଦେଖନ୍ତୁ, ମାନେ ପ୍ରକୃତ କଥା ଯଦି ଆମେ ଆକ୍ଚୁଆଲି ରାଜନୈତିକ କଥା କହିବୁ ନାହିଁ, ହେଲା, କହିଲେ ଅସୁବିଧା ହେବ।
ଆମେ ଜାଣିଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ପରେ ପରେ ଆମର ଯିଏ ରହିଲେ ମୁଖ୍ୟ ଶାସନ ସଚିବ, ସିଏ ଚିଫ୍ ମିନିଷ୍ଟର ସବୁ କାର୍ଯ୍ୟରେ ହସ୍ତକ୍ଷେପ କରନ୍ତି। କିନ୍ତୁ ଯେଉଁ 17 ତାରିଖ ଦିନ ଆମକୁ ସେ ଡେଲିଗେସନ୍ ଦେଇଥିଲେ ବା ଯେଉଁ ଭରସାରେ ସେ ଆମକୁ ଡାକିଥିଲେ, ଆମ ସହିତ ଡିସ୍କସନ୍ କରିଥିଲେ, ଆମେ ଭାବୁଛୁ ସେ ତାଙ୍କ କଥାଟାକୁ ସେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚେଇ ପାରୁଛୁ ନାହିଁ, ସେଇଟା ବି ଆମେ ଡାଉଟ୍ରେ ଅଛୁ। କିନ୍ତୁ ଯଦି ଆମେ ଜାଣିଛୁ ସେ ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ବହୁତ ନିର୍ମଳ ହୃଦୟ, ସେ ଏ ବାବଦରେ ଜାଣିଥିଲେ ନିଶ୍ଚିନ୍ତ ପଦକ୍ଷେପ ନେଇଥାନ୍ତେ। କାରଣ ଯଦି ରାଜନୀତି, ମୁଁ କହିଲି ନା, ଆପଣ ଦେଖନ୍ତୁ ଝାରସୁଗୁଡ଼ାରେ ବର୍ତ୍ତମାନ ନବ ଦାସ ଗଲା ପରେ ତାଙ୍କ ଝିଅକୁ ଯେଉଁ ସିମ୍ପାଥିଟା ସେମାନେ ଦେଖାଉଛନ୍ତି, କାହିଁକି ଏଇଠି ସିମ୍ପାଥି ଅନୁକମ୍ପା ଏଇ ସରକାର ହିଁ ରଖିଛନ୍ତି। ତେଣୁକରି ହୁଏତ ତାଙ୍କ ପର୍ଯ୍ୟନ୍ତ ଖବରଟି ଯାଇନାହିଁ। ତେଣୁକରି ବିଳମ୍ବ କରିବା ଜମା ବି ନୁହଁ। ଯେଉଁଟା ପ୍ରାପ୍ୟ, ଯେଉଁଟା ହକ୍, ସେଇଟା ନିହାତି ଦେବା ଆବଶ୍ୟକ।
ଭାଇ, ଆପଣମାନେ ଦୀର୍ଘ ଦିନ ପାଖାପାଖି 2 ମାସ ହେବ ଯେଉଁ ଆନ୍ଦୋଳନରେ ବସିଲେଣି, ସମସ୍ତଙ୍କର ପାରିଶ୍ରମିକ ବୋଲି କିଛି ରହିଛି। ତେଣୁ ଆପଣମାନେ ଭାବୁଛନ୍ତି ଏଠି ଧାରଣା ରହିବା ପରେ ଆପଣଙ୍କର ଘର ସଂସାର ଆପଣମାନେ ଛାଡ଼ି ଆସିଛନ୍ତି, ସେଠି ଆପଣଙ୍କର ମଧ୍ୟ ବିଭିନ୍ନ ସମସ୍ୟା ରହିଛି। ଏଠି ମଧ୍ୟ ଆମେ ଅଭିଯୋଗ ପାଇଛୁ ଯେ ଏଠି ମଧ୍ୟ ବହୁ ଲୋକ ରୋଗାକ୍ରାନ୍ତ ହୋଇଛନ୍ତି, ଏମିତି ମେଡ଼ିକାଲରେ ପଡ଼ିଛନ୍ତି ଏବଂ ମୃତ୍ୟୁବରଣ ହେବା ପର୍ଯ୍ୟନ୍ତ ବି ଖବର ଅଭିଯୋଗ ହେଇଛି। କ'ଣ କହିବେ ଏ ନେଇ?
ନାଇଁ, ଅଭିଯୋଗ ନୁହେଁ, ଏଇଟା ସତ୍ୟ। ଆମର ଏଇଠି ଯେଉଁ ଲାଷ୍ଟ ଯେଉଁ ନଭେମ୍ବର ମାସରେ ଯେଉଁମାନେ ଷ୍ଟ୍ରାଇକ୍ରେ ଥିଲେ, ସେଥିରୁ ଯୋଡ଼ିଏ ପିଲା ବି ଜାଇଲିସରେ ତାଙ୍କର ପ୍ରାଣ ହରାଇଲେଣି। ବାକି ଦୁର୍ଘଟଣାରେ ବି ଦୁଇଟି ପିଲା ପ୍ରାଣ ହରାଇଛନ୍ତି। କିନ୍ତୁ ସରକାର କ'ଣ ପାଇଁ ଏତେ କଠୋର ନୀତି ପଦକ୍ଷେପ ଗ୍ରହଣ କରୁଛନ୍ତି, ସେଇଟା ଆମେ ବି ଆଶ୍ଚର୍ଯ୍ୟ ହେଉଛୁ। କାରଣ ଏ ଯେଉଁ 17/2/2020ରେ ଯେଉଁ ନୂଆ ନିୟମଟି ଆଣିଛନ୍ତି, ଏ ନୂଆ ନିୟମରେ କୌଣସି ବି ପିଲା ଉପକୃତ ହେଉନାହାନ୍ତି। ମାନେ ସରକାର ଏପଟେ ଅନୁକମ୍ପା ଆଧାରରେ 50% ଡିକ୍ଲାରେସନ୍ ଦେଇଥିଲେ, 50% ପିଲା ପାଇଯିବେ। କିନ୍ତୁ ଏ ଯେଉଁ ଚିଠି ତାର ଯେଉଁ ଅପରପକ୍ଷରେ ଯେଉଁ ଅନ୍ଧାର କୋଠରୀ ଭିତରେ ଗୋଟିଏ ଚିଠି ପ୍ରଣୟନ କରିଦେଲେ, ସେଥିରେ ତ ଗୋଟିଏ ପିଲା ବି ଉପକୃତ ହେଉନାହାନ୍ତି। ସରକାରଙ୍କ ପାଖରେ ଆମର ଏତିକି ରହୁଛି, ଏ ନିୟମକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, 1990 ନିୟମକୁ କାର୍ଯ୍ୟକ୍ଷମ କରନ୍ତୁ, ଏହାଦ୍ୱାରା କି ସମସ୍ତ ପିଲା ଉପକୃତ ହୋଇପାରିବେ।
ତେବେ ଦୀର୍ଘ ପାଖାପାଖି 2 ମାସ ହେବ ଧରି ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଥିବା ଯେଉଁ ମୃତକମାନେ ରହିଛନ୍ତି ସରକାରୀ ଚାକିରିଆ, ସେମାନଙ୍କ ପରିବାରକୁ ଅନୁକମ୍ପାମୂଳକ ଚାକିରିଟିଏ ମିଳୁ, ପଦକ୍ଷେପ ଏ ସରକାର କ'ଣ ନେଉଛନ୍ତି ଏ ନେଇକରି ମୁଖ୍ୟ ଶାସନ ସଚିବ ଯଦିଓ ସେମାନଙ୍କ ସହିତ ଆଲୋଚନା କରିଥିଲେ, ତଥାପି ଏପର୍ଯ୍ୟନ୍ତ କିଛି କୌଣସି ସ୍ଥାୟୀ ସମାଧାନ ବାହାରି ନାହିଁ। ଆପଣମାନେ ଦେଖୁଥିବେ ଯେ ଆମ ପଛରେ ଯେଉଁ ଭାଇମାନେ ରହୁଛନ୍ତି, ଏମାନେ ଆଜିକାଲି ନୁହଁ, ଆଜକୁ 57 ଦିନ ହେଲା ଏମାନେ ଲୋୟର ପିଏମ୍ଜିରେ ଧାରଣାରେ ରହିଛନ୍ତି। ଏମିତିକି ସମୟ ପରିସ୍ଥିତି ଆସିଛି ଯେ 4 ଜଣ ମଧ୍ୟ ଭାଇଙ୍କର ଯାହା କହିବା କଥା ଦୁର୍ଘଟଣାରେ ଏବଂ ଏଇଠାରୁ ରୋଗାକ୍ରାନ୍ତ ହୋଇ ମଧ୍ୟ ଜୀବନ ଚାଲିଯାଇଛି। ତେଣୁ ଏସବୁ ଦୃଷ୍ଟିକୁ ଆଖିରେ ରଖି ସେମାନଙ୍କର ଯାହା ଦାବି ରହିଛି ଯେ ସରକାରଙ୍କର ତୁରନ୍ତ ଯେଉଁ ପଦକ୍ଷେପ ରହିଛି, କ୍ରାଇଟେରିଆ ରହିଛି, ଅନୁକମ୍ପାମୂଳକ ଚାକିରିଟିଏ ସେମାନଙ୍କୁ ପ୍ରଦାନ କରାଯାଉ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପ କଷା, Prabhat Raut, mobile news 24/7।